ବିଦ୍ୟାଳୟରେ ସେବକ ଗୋପାଳ ଦାସଙ୍କ ଯୁବ ସଂସ୍କାର କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ହାଇସ୍କୁଲ, ତିରଣ ଓ ସତ୍ୟନାରାୟଣ ହାଇସ୍କୁଲ, ଅଲଣାରେ ପଦ୍ମଶ୍ରୀ ବାବା ବଳିଆଙ୍କ ଶିଷ୍ୟ ସେବକ ଗୋପାଳ ଦାସ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ସହିତ ଯୁବ ସଂସ୍କାରର ବାର୍ତ୍ତା ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆଗାମୀ ଭବିଷ୍ୟତର ଦାୟାଦମାନଙ୍କୁ ଗଢ଼ିବାର ଏକ ମହାନ ସଂକଳ୍ପ ନେବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଲୋଡ଼ନ ସୃଷ୍ଟି କରିଛି। ସେବକ ଗୋପାଳ ଦାସ 2013ରୁ ଆଜି ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜରେ ଏହି କାର୍ଯ୍ୟକ୍ରମ ଦ୍ୱାରା ବହୁ କୁନି କୁନି ପିଲାଙ୍କ ମନରେ ଏକ ଦୃଢ଼ତା ଆଣିଛନ୍ତି ଓ ସଂସ୍କାର ସୃଷ୍ଟି କରିପାରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମସ୍ତେ ମନେ ରଖିବା ଉଚିତ, ପର ନିନ୍ଦା, ପର ଆଲୋଚନା, ପର ଚର୍ଚ୍ଚା, ଜିନ୍ଦାବାଦ ମୁର୍ଦାବାଦ କରିବାର ସମୟ ନୁହେଁ। ସମୟ ଆସିଛି ଛୋଟ ଛୋଟ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇ ଗଢ଼ିବାର ସମୟ। ପିଲାମାନଙ୍କୁ ଯୋଗ, ପ୍ରାଣାୟାମ, ଧ୍ୟାନ, ଆତ୍ମନିର୍ଭରଶୀଳ ଓ ଆତ୍ମରକ୍ଷାର କଳା ଶିଖାଇବା ଦରକାର। ଯଦି ଏହାକୁ ଆମେ ଗୁରୁତ୍ୱ ନ ଦେବା ଓ ସହଯୋଗ ନ କରିବା, ତେବେ ବୃଦ୍ଧାଶ୍ରମ ବଢ଼ିବ, ମେଡ଼ିକାଲ ବଢ଼ିବ, ବାପା ମାଆଙ୍କ ଆଖିରୁ ଲୁହ ଗଡ଼ିବ ଓ ଯୁବପିଢ଼ିଙ୍କର ଆତ୍ମହତ୍ୟା ବଢ଼ିବ। ଏସବୁକୁ ମୁଁ ସ୍କୁଲ ଜୀବନରୁ ଅନୁଭବ କରିଛି ବୋଲି ଦୀର୍ଘ 13 ବର୍ଷ ଧରି ମୁଁ 500ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରିସାରିଲିଣି। ପ୍ରତିଟି ବାପା ମାଆଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ଜୀବନ ପାଇଁ ଏକ ଗୁରୁଦାୟିତ୍ୱ ହେବା ଉଚିତ। ଯୁବପିଢ଼ି ହେଉଛନ୍ତି ଦେଶର ମେରୁଦଣ୍ଡ ଓ ଆପଣଙ୍କ ପରିବାର ପାଇଁ ଭବିଷ୍ୟତ। ତେଣୁ ଛୋଟବେଳୁ ସେମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଶାସନ ଅନୁଶାସନ ଦ୍ୱାରା ସେମାନଙ୍କୁ ଗଢ଼ନ୍ତୁ। ତେବେ ଆଜିର ଏହି କାର୍ଯ୍ୟକ୍ରମ ପ୍ରଥମେ ଜଗନ୍ନାଥପୁର ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ, ସ୍କୁଲର ପ୍ରଧାନ ଶିକ୍ଷକ ଆଶୁତୋଷ ସାହୁଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରେ ପରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ଦାସ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି କୈଳାସ ଚନ୍ଦ୍ର ପରିଡ଼ାଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଯୁବ ସଂସ୍କାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ଏକ ଦିଗ୍ଦର୍ଶନ ଦେବ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏକଥା କେବଳ ପିଲାମାନଙ୍କୁ ନୁହଁ, ମୁଁ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ନିବେଦନ କରିବି। ପ୍ରଥମତଃ ବର୍ତ୍ତମାନ ସମୟ ନୁହଁ ପରଚର୍ଚ୍ଚା, ପରନିନ୍ଦା, ଜିନ୍ଦାବାଦ ମୁର୍ଦାବାଦ କରିବାର ସମୟ ନୁହଁ। ବର୍ତ୍ତମାନର ସମୟ ହେଉଛି ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇକି, ସଂସ୍କୃତିର କଥା କହିକି ତାଙ୍କୁ ଉତ୍ତମ ଭାବରେ ଗଢ଼ିବାର ଅଛି। ଯଦି ତାହା ନ କରାଯାଏ ଏବଂ ସେ କଥାକୁ ଯେଉଁମାନେ ଅବହେଳା କରିବେ, ଏକଥା ଆପଣମାନେ ନିଶ୍ଚିତ ଭାବରେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଆଗାମୀ ଦିନରେ ଏକଥାକୁ ଯଦି ପାଳନ ନ କରିବେ, ତାହେଲେ ନିଶ୍ଚିତ ଭାବରେ ମେଡ଼ିକାଲ ବଢ଼ିବ, ବୃଦ୍ଧାଶ୍ରମ ବଢ଼ିବ ଏବଂ ବାପା ମା ମାନଙ୍କର ଆଖିରେ ଲୁହ ମଧ୍ୟ ଗଡ଼ିବ। କାହିଁକି ନା ପିଲାମାନଙ୍କୁ ଛୋଟବେଳୁ ଗଢ଼ିବାର ଅଛି, ପିଲାମାନଙ୍କୁ ଛୋଟବେଳୁ ସଂସ୍କାର ଦେବାର ଅଛି। ମୁଁ ମଧ୍ୟ ଭାଗବତ କହୁଛି, ଗୀତା କହୁଛି, ରାମାୟଣ କହୁଛି, ତାପରେ ମଧ୍ୟ ମୁଁ ସମୟ କାଢ଼ିକି ବିଭିନ୍ନ ସ୍କୁଲ କଲେଜମାନଙ୍କୁ ଯାଉଛି ଏଇଥିପାଇଁ ଯେ ଛୋଟ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ପରିବାରର ହେଉଛନ୍ତି ମେରୁଦଣ୍ଡ, ଆଉ ସେମାନଙ୍କୁ ଗଢ଼ିବା ଉଚିତ ଏବଂ ଏ କଥାକୁ ବର୍ତ୍ତମାନ ଗୁରୁତ୍ୱ ଦେବା ଉଚିତ। ବାପା ମା କେବଳ ଧନ ସମ୍ପତ୍ତି ଏସବୁ ରଖିଦେଲେ ସମାଧାନ ତାହା ନୁହଁ। ଯାହାଙ୍କ ପାଇଁ ଧନ ସମ୍ପତ୍ତି ରଖୁଛ, ସେ ଯଦି ଉତ୍ତମ ମଣିଷ ନ ହୁଏ, ସେ ଯଦି ସଂସ୍କାରିତ ନ ହୁଏ, ତେବେ ଇଏ ସବୁ ଫସର ଫାଟିଯିବ। କେବଳ ଏଠି ନୁହଁ, ଦେଶ ପାଇଁ ମଧ୍ୟ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ବଡ଼ ପ୍ରସଙ୍ଗ। ତେଣୁକରି ଏକଥା ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ସେମାନେ ନିଜ ପୁଅକୁ, ନିଜ ଝିଅକୁ ଉତ୍ତମ ଭାବରେ ଗଢ଼ନ୍ତୁ, ଉତ୍ତମ ସମୟ ଦିଅନ୍ତୁ ଏବଂ ସଂସ୍କୃତିର କଥା, ସଂସ୍କାରର କଥା କୁହନ୍ତୁ, ନଚେତ ଆମ ଦେଶ, ଆମ ପରିବାର ଭାଙ୍ଗିଯିବ। ରହୁଛି, ରାଧେ ରାଧେ।